ଆଜି ସାରା ରାଜ୍ୟରେ ଯେଉଁପରି ଭାବରେ ନାରୀମାନଙ୍କ ପାଇଁ ନିର୍ଯାତନା ହେଉଛି, ପ୍ରତିଦିନ 15 ଜଣ ଦୁଷ୍କର୍ମର ଶିକାର ଯେଉଁପରି ରିପୋର୍ଟ ଆସିଛି, ଏଇଭଳି ଗୋଟିଏ ଆଜି ସ୍ଥିତିରେ ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିଟି କ୍ୟାମ୍ପସ୍, କଲେଜ କ୍ୟାମ୍ପସରେ ଆମେ ଆଜି ପ୍ରତିବାଦ କରିଛୁ ଏବଂ କଳା ବ୍ୟାଚ୍ ପରିଧାନ କରି କିପରି ଭାବରେ ସେହି ପୀଡ଼ିତାମାନେ ନ୍ୟାୟ ପାଇବେ ଏବଂ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି ସାରା ରାଜ୍ୟରେ କିପରି ତା'ର ସୁଧାର ହେବ, ସେଥିପାଇଁ ଆମେ ପ୍ରତିବାଦ ଜଣେଇଛୁ।
ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କଲେ, କେମିତି କ'ଣ ଦୁଷ୍କର୍ମ ବଢ଼ି ଚାଲିଛି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଗତ ଦିନରେ ଏଇପରି ଖବର କେବେ ବି ଆମେ ଦେଖିନଥିଲେ ବିଜୁ ଜନତା ଦଳ ସରକାରରେ। ଏଇ ଭାରତୀୟ ଜନତା ପାର୍ଟିର ସରକାର କେବଳ କଥା କହି, ଲୋକଙ୍କୁ ପ୍ରବଚନ ଦେଇ, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେପରି ଭାବରେ ସରକାରକୁ ଆସିଛି, ତାପରେ ପ୍ରତି ଆଜି ଘରୁ ମହିଳାଟେ ବାହାରକୁ ବାହାରିବା ପାଇଁ ଚିନ୍ତା କରୁଛି। ଏହି ସରକାର ତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ନିଶ୍ଚିତ ଭାବରେ ଆମେ ବିଜୁ ଛାତ୍ର ଜନତା ଦଳ ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ଏହି ସରକାର ବିରୋଧରେ ଆମେ ଆଜି ପ୍ରତିବାଦ ଜଣେଇଲୁ।